ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି ଜଷ୍ଟିସ୍ ଅଜିତ ସିଂ। ଓଡ଼ିଶା ଲୋକାୟୁକ୍ତ ଆଇନ 2015 କାର୍ଯ୍ୟକ୍ଷମ ହେବା ପରେ ପ୍ରଥମ ଅଧ୍ୟକ୍ଷ ଭାବରେ ଜଷ୍ଟିସ୍ ସିଂଙ୍କୁ ନିଯୁକ୍ତି ମିଳିଛି। ଲୋକାୟୁକ୍ତ ଚୟନ କମିଟିର ସୁପାରିଶ ଆଧାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶା ଲୋକାୟୁକ୍ତ ଅଧ୍ୟକ୍ଷ ଭାବରେ ଜଷ୍ଟିସ୍ ସିଂଙ୍କୁ ନିଯୁକ୍ତି ଦେଇଛନ୍ତି। ଜଷ୍ଟିସ୍ ସିଂ ଗୁଆହାଟୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟକରି ଅବସର ନେଇଛନ୍ତି। 1956 ମସିହାରେ ଜଷ୍ଟିସ୍ ଅଜିତ ସିଂଙ୍କର ଜନ୍ମ। 1979 ମସିହାରେ ମଧ୍ୟପ୍ରଦେଶର ଜବଲପୁର ହାଇକୋର୍ଟରେ ଆଡଭୋକେଟ୍ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଜଷ୍ଟିସ୍ ଅଜିତ ସିଂ। 2002 ମସିହାରେ ସେ ମଧ୍ୟପ୍ରଦେଶ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ପରେ ସେ ରାଜସ୍ଥାନ, ଆସାମ, ଅରୁଣାଚଳ ପ୍ରଦେଶ ଓ ନାଗାଲାଣ୍ଡ ହାଇକୋର୍ଟରେ କାର୍ଯ୍ୟ କରିସାରିଛନ୍ତି। ଆଜି ଉଦ୍ଘାଟିତ ହେବ ବହୁ ପ୍ରତିକ୍ଷୀତ ଜାନିବିଲି ଜଳ ପ୍ରକଳ୍ପ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସହର ସମେତ ଜାନିବିଲିଠାରୁ ବ୍ରହ୍ମପୁର ମଧ୍ୟରେ ଥିବା ମୋଟ 53ଟି ଗାଁକୁ ପାନୀୟ ଜଳ ଯୋଗାଣ ଓ ଜଳସେଚନର ସୁବିଧା ମିଳିପାରିବ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର 42 କୋଟି ଟଙ୍କା ମୂଲ୍ୟର 20ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ମଧ୍ୟ କରିବେ ନବୀନ। ଗଞ୍ଜାମ ଆର୍ଯ୍ୟପାଲିରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଶୁଖାଇବା ଲାଗି ଏକ ପ୍ରକଳ୍ପ, ମାର୍କଣ୍ଡି ଓ ଗୋପାଳପୁରରେ ଦୁଇଟି ନୂଆ ମୁହାଣର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବ୍ରହ୍ମପୁର ଗସ୍ତ ସାରି ଖୋର୍ଦ୍ଧା ଯିବେ ନବୀନ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ମେନ୍ ପ୍ରୋଗ୍ରାମ ଅଛି, ଅନରେବଲ ସିଏମ୍ ଇନଅଗୁରେଟ୍ କରିବେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଜାନିବିଲି, जो ବ୍ରହ୍ମପୁର ପାଇଁ ତିଆରି ହେଇଯାଇଛି। ବ୍ରହ୍ମପୁରରେ ପାଣି ଆସିବ ଆଣ୍ଡ ସର୍ ତାର ଇନଅଗୁରେସନ୍ କରିବେ। ଆଣ୍ଡ ତା ସହିତ ବିଏମସିର କିଛି ପ୍ରୋଜେକ୍ଟ ଅଛି, 20ଟା ପ୍ରୋଜେକ୍ଟ, ତା ଭିତରେ 13 ପ୍ରୋଜେକ୍ଟର ଫାଉଣ୍ଡେସନ ଏବଂ 7 ପ୍ରୋଜେକ୍ଟର ଇନଅଗୁରେସନ୍ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗୋଟେ ଦିନିଆ ଗସ୍ତରେ ବ୍ରହ୍ମପୁର ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଟି ହାଇସ୍କୁଲ ହେଲିପ୍ୟାଡ୍ ପଡ଼ିଆରେ ଅବତରଣ କଲା ପରେ ଖଲିକୋଟ କଲେଜ ଗ୍ରାଉଣ୍ଡରେ ସାଧାରଣ ସଭା ହେବ। ତାକୁ ଦୃଷ୍ଟିରେ ରଖି ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା, ସଭାସ୍ଥଳରେ କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ସଭାସ୍ଥଳର ସୁରକ୍ଷା ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ।
ନୂଆପଡ଼ା ଜିଲ୍ଲା ସୀମାନ୍ତରେ ବଢ଼ି ଚାଲିଛି ଛତିଶଗଡ଼ର ଦାଦାଗିରି। ଓଡ଼ିଶା ସୀମାରେ ଥିବା ଜମିକୁ ଜୋର ଜବରଦସ୍ତ ଛଡ଼ାଇ ନେବାକୁ ବସିଛନ୍ତି ଛତିଶଗଡ଼ ସରକାର। ଓଡ଼ିଶାର କିଛି ଗୋଚର ଜମିକୁ ଛତିଶଗଡ଼ର ଭୂମିହୀନ ପରିବାରକୁ ବାଣ୍ଟି ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ତତ୍ପରତା ଦେଖାଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଜଳ ପରେ ଜମି, ଓଡ଼ିଶା ଜମି ଉପରେ ଛତିଶଗଡ଼ର ଆଖି। ନୂଆପଡ଼ା ଜିଲ୍ଲା ସୀମାନ୍ତରେ କିଛି ଜମିକୁ ନିଜର ବୋଲି ଦାବି କରିବା ସହ ଭୂମିହୀନଙ୍କ ମଧ୍ୟରେ ବାଣ୍ଟିଛନ୍ତି ଛତିଶଗଡ଼ ସରକାର। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ସିନାପାଲି ବ୍ଲକ ନୂଆମାଲପଡ଼ା ଗାଁର ଚାଷୀ। ବଡ଼ କଥା ହେଉଛି, ନୂଆପଡ଼ା ଜିଲ୍ଲାର ଚାଷୀଙ୍କଠାରୁ ଏହି ଜମି ଛଡ଼ାଇ ନିଆଯାଇ ବଣ୍ଟାଯାଇଛି ଛତିଶଗଡ଼ର କିଛି ଭୂମିହୀନ ପରିବାରକୁ।
ଛତିଶଗଡ଼ ଆଉ ଓଡ଼ିଶା ବହୁତ ଦିନରୁ ତାର ସୀମା ଜାଗାଟା ନିର୍ଦ୍ଧାରଣ ହୋଇଥିଲା, କିନ୍ତୁ ଓଡ଼ିଶା ସରକାର ଦେଖିଲା ଭୂମିହୀନମାନଙ୍କ ପାଇଁ ଯେନ୍ ଜମିଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, ତାଙ୍କୁ କେତେ ଜଣ, ବହୁତ ଜଣ ଭୂମିହୀନ ବ୍ୟକ୍ତିମାନଙ୍କୁ ତାଙ୍କୁ ଜମି ଆଲଟ୍ କରିଥିଲା। ତାପରେ ଏ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସେ କହୁছে ମୋର ଜାଗା। ବହୁତ ଆଲୋଚନା ଆନ୍ଦୋଳନ ମଧ୍ୟ ହେଲା। ଓଡ଼ିଶା ସରକାର ଓ ଛତିଶଗଡ଼ ସରକାର ଗୋଟେ ବିବାଦ ଚାଲିଲା। ଏବେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ମୁଇଁ ବି ଜମି ଦେଇଛେ ମୋ ଭୂମିହୀନ ବ୍ୟକ୍ତିମାନଙ୍କୁ, ମାନେ ଗୋଟେ ଜାଗାକେ ଡବଲ ଦିଆହେଇছে। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛେ, ଛତିଶଗଡ଼ ଦେଇଛେ, କିନ୍ତୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚାହିଁବା କଥା ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜାଗା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବା କଥା। ଆଜି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ବହୁତ ଦିନ ବିବାଦ ଚାଲିছে।
ଯେନ୍ ଚାଷୀମାନେ ଓଡ଼ିଶା ସରକାରର ଚାଷୀମାନକେ ଯେନ୍ ହଇରାଣ କରୁଛନ୍, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା। ଆଉ ଛତିଶଗଡ଼ ସରକାରର ପ୍ରଜାମାନେ ଯେନ୍ ଜମିକେ ଦଖଲ କରବା ଲାଗି ପ୍ରୟାସ କରୁଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ତେଣୁ ବର୍ତ୍ତମାନ ମୁଇଁ ଓଡ଼ିଶା ସରକାରର ସ୍ଥାନୀୟ ପ୍ରତିନିଧି କର୍ତ୍ତୃପକ୍ଷ, ତହସିଲଦାର ତଥା ଜିଲ୍ଲା ପ୍ରଶାସନକୁ ମୁଇଁ ଅନୁରୋଧ କରୁଛେଁ, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେନ୍ ଚାଷୀମାନେ ହଇରାଣ ହରକତ ହେଉଛନ୍, ସେମାନଙ୍କର ପାଇଁ ପଦକ୍ଷେପ ନେବା କଥା, ସେମାନଙ୍କୁ ସୁରକ୍ଷା ଦେବା ସରକାରର ସମ୍ପୂର୍ଣ୍ଣ ଦାୟିତ୍ୱ।
ଅଭିଯୋଗ ପରେ ତତ୍ପରତା ଦେଖାଇଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଓ ସିନାପାଲି ତହସିଲଦାର ଆର୍ଆଇ ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବା ସହ ରାଜ୍ୟ ସରକାରଙ୍କ ବୋର୍ଡ ମାରିଛନ୍ତି।
ଆମର ଏବେ ତ ସେମିତି କିଛି ସୀମା ବିବାଦ ନାହିଁ, ଆମର ଜାଗାରେ ଆମେ ଅଛୁ।
ଆଉ ଯେଉଁ ଡିମାର୍କେସନ୍ ବି ଚାଲିଥିଲା, ସେ ଭିତରେ ବି ଆମ ଭିତରେ କୌଣସି ବିବାଦଟା ହେଇନି। ଆଉ ଏ ଭିତରେ ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶରେ ସେଠି ଓଡ଼ିଆ ସାଇନବୋର୍ଡ଼ଟା, ଆଇରନ୍ ସାଇନବୋର୍ଡ଼ଟା ଆମେ ଲଗେଇ ଦେଇଛୁ, ସେଟା ଓଡ଼ିଶା ସରକାରର ଜାଗା ବୋଲିକିରି। ଆଉ ଯେଉଁଠି ସେଟଲମେଣ୍ଟ ଷ୍ଟୋନ୍ଟା ଅଛି 1965 ଆଉ 1992ର, ସେ ଜାଗାରେ ଏକା ଆମେ ବୋର୍ଡ଼ଟା ଲଗେଇଛୁ।
ସୀମାନ୍ତ ନୂଆମାଲପଡ଼ାର ଗୋଚର ଜମିକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବଢ଼ି ଚାଲିଛି ବିବାଦ। ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ା ଜିଲ୍ଲା ସୀମାନ୍ତ ନୂଆମାଲପଡ଼ା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ପଙ୍କାଳବାଡ଼ି ଗାଁ 500ରୁ ଅଧିକ ପରିବାର ବସବାସ କରୁଥିଲେ ମଧ୍ୟ ଗାଁରେ ନାହିଁ ପାଣିର ସୁବିଧା। ବଡ଼ ନଦୀ ହିଁ ଏକମାତ୍ର ସାହା ଭରସା। ନିର୍ବାଚନ ପୂର୍ବରୁ ଗାଁରେ ପାନୀୟ ଜଳର ସୁବିଧା କରାନଗଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ପାଣି ଟାଙ୍କି ନିର୍ମାଣ ପାଇଁ ଟେଣ୍ଡର ସରିଥିବା କହିଛି ବ୍ଲକ ପ୍ରଶାସନ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ପଙ୍କାଳବାଡ଼ି ଗାଁରେ ପାନୀୟ ଜଳ ସଙ୍କଟ। ବହୁ ଦାବି ପରେ ବି ନିର୍ମାଣ ହୋଇପାରିଲା ନାହିଁ ପାଣି ଟାଙ୍କିଟିଏ। କେବଳ ପ୍ରତିଶ୍ରୁତିରେ ଅଟକି ଯାଇଛି ଟାଙ୍କି ନିର୍ମାଣ କାର୍ଯ୍ୟ। ପାଣି ପାଇଁ ଗାଁ ନିକଟରେ ଥିବା ବଡ଼ ନଦୀର ପାଣି ହିଁ ଏମାନଙ୍କ ପାଇଁ ସାହା ଭରସା। ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗୁଥିବା ବେଳେ ଏବେ ଗ୍ରାମବାସୀ ନେଇଛନ୍ତି କଠୋର ନିଷ୍ପତ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଗାଁରେ ପାଣି ଟାଙ୍କି ନିର୍ମାଣ ନହେଲେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନଦୀରୁ ପାଣି ନେଇକି ଘାଣ୍ଟି ହଉଛୁ, କାଦ ପାଣିରେ ଏମିତି ଅସୁବିଧାରେ। ଖରା ବର୍ଷା ଶୀତ କାକର ସବୁବେଳେ ଭୋଟ ବେଳେ ପାଣି ଦବୁ, ଭୋଟ ଦେଇ ସାରିଲେ ଆଉ କିଛି ନାହିଁ। ଆମେ ପାଣି ଦେଲେ ଆଗେ ଆମେ ଭୋଟ ଦବୁ, ନହେଲେ ପାଣି ଭୋଟ ଦେବା ନାହିଁ। ଆଉ ଏମିତି ପାଣି ଅସୁବିଧା କାରଣ।
ଭୋଟ ବେଳେ ଆମେ ପାଣି ଦେବୁ, ଆଜି ଦେବୁ, କାଲି ଦେବୁ, ଏଣେ ଦେବୁ, ତେଣେ ଦେବୁ କହିଦେଉଛନ୍ତି। ସେଇଠୁ ଭୋଟ ସରିଗଲେ ତାଙ୍କ ବାଟେ ତାଙ୍କେ, ଆମ ବାଟେ ଆମେ। ଏବେ ଆମେ ପାଣି ଦେଲେ ଏକା ଆମେ ଭୋଟ ଦେବୁ, ନହେଲେ ଦେବୁନି। ଆମେ ପାଣି ଅସୁବିଧା, ଆମର ଜୀବନ ପଳଉଛି, ଆଉ ଆମେ କ'ଣ ପାଇଁ ଦେବୁ?
କାହିଁକି ଏ ଗାଁକୁ ତ ସବୁ ତ କହୁଛନ୍ତି ପାଣି ମିଳିବ, ପାଣି ମିଳିବ ବୋଲିକିରି, ଟାଙ୍କି ବସା ହବ ବୋଲିକିରି, ସେ ଟାଙ୍କି ବସିବାକୁ ନାହିଁ କି ପାଣି ଆସିବାକୁ ନାହିଁ ସବୁ ଗାଁରେ। ଆଉ ଏ ସମସ୍ତିଙ୍କ ଗାଁରେ ହେଲାଣି, ଆମ ଗାଁରେ ହେବାକୁ ନାହିଁ। ଯେତେ କାଦ ହଉ, କୋଦନ ହଉ, ଖରା ହଉ, ବର୍ଷା ହଉ, ନିଜେ ଘୋଷୁଡ଼ି ହେଇକିରି ଗଲୁ, ପାଣି ମାଠି ଆଡ଼ି ଆଣିଲୁ, ରାନ୍ଧିଲୁ, ଖାଇଲୁ।
ସେପଟେ ବ୍ଲକ ପ୍ରଶାସନ କହିଛି, ଗାଁରେ ପାଣି ଟାଙ୍କି ନିର୍ମାଣ ପାଇଁ 67 ଲକ୍ଷ ଟଙ୍କାର ଟେଣ୍ଡର ଶେଷ ହୋଇଛି। ଖୁବ୍ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଆଉ ବର୍ଷ ବର୍ଷର ପାଣି ସମସ୍ୟା ଦୂର ହେବ।
ଆଜ୍ଞା, ପାଣି ମୋତେ ଆଜିକି 40 ବର୍ଷ ହେଲା ଆଜ୍ଞା, ପାଣିର କୌଣସି ସୁବିଧା ନାହିଁ ଗାଁରେ। ଇଲେକ୍ସନ ଟାଇମ୍ ହେଲେ ସବୁ ନେତା ଆସୁଛନ୍ତି, ପାଣି ଦେବୁ, ଭୋଟ ଦିଅ ବୋଲି କହୁଛନ୍ତି। ଭୋଟ ସରିଲେ ଯାହା ରାସ୍ତାରେ ଆସେ, ପାଣି ମିଳୁନି ଗାଁରେ। ମା ଭଉଣୀମାନେ ବହୁତ ଅସୁବିଧା ହେଉଛନ୍ତି। ବର୍ଷା ଦିନ ହେଲେ ପିଇବା ପାଣି ମିଳୁନି।
ଏହି ବର୍ଷ ପାଇପ୍ କନେକ୍ସନ ଉଭୟ ପଙ୍କଳବାଡ଼ି ଆଉ ଭଗବାନ ଟାଙ୍କି ପାଇଁ ଆଉ ପମ୍ପ ହାଉସ୍, ଇଲେକ୍ଟ୍ରିକ୍ ସରଞ୍ଜାମ ସହ 67 ଲକ୍ଷ ଟଙ୍କାର ଗୋଟେ ଏଷ୍ଟିମେଟ୍ କରାହେଇଛି। ଟେଣ୍ଡର ବି ସରିଛି। ଆମର କାମ ଏଇ ସପ୍ତାହ ଭିତରେ ଆରମ୍ଭ ହେଇଯିବ। ଆସନ୍ତା ଖରା ମାସରେ ସେ 3 ମାସ ଭିତରେ କାମଟି ଶେଷ ପ୍ରାୟ ହେଇଯିବ।
ପାନୀୟ ଜଳ ସମସ୍ୟା ଏଠାକାର ଦୂର ହୋଇପାରିନଥିବା ବେଳେ ମୁଣ୍ଡ ଉପରେ ରହିଛି ସାଧାରଣ ନିର୍ବାଚନ। ଆଉ ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏଠାକାର ବାସିନ୍ଦାମାନେ। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚ ଆରମ୍ଭରୁ ପାଣି ସମସ୍ୟା। ଦୟାନଦୀର ଦୂଷିତ ଜଳ ପାଲଟିଛି ପୁରୀ କଣାସ ଜାଗୁଳାଇ ପଦରବାସୀଙ୍କ ଭରସା। ନଳକୂଅରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ରୋଗରେ ପଡୁଛନ୍ତି ଲୋକେ। ବିଡିଓ ଦେଲେ ସମସ୍ୟା ସମାଧାନର ପ୍ରତିଶ୍ରୁତି।
ଖରା ବଢ଼ିବା ସହ ବଢ଼ିଛି ପାନୀୟ ଜଳ ସଙ୍କଟ। ଦୟାନଦୀ ପାଣି ପାଲଟିଛି ପୁରୀ ଜିଲ୍ଲା କଣାସ ଗୋପୀନାଥପୁର ଜାଗୁଳାଇପଦର ବାସିନ୍ଦାଙ୍କ ଭରସା। ଦଳ ଭର୍ତ୍ତି ନଦୀର ଦୂଷିତ ପାଣି ଉପରେ ବର୍ଷ ବର୍ଷ ଧରି ନିର୍ଭର କରୁଛନ୍ତି ଗାଁ ଲୋକ। ଗାଁର 5000 ଲୋକଙ୍କ ଲାଗି ରହିଛି 5ଟି ନଳକୂପ। ହେଲେ ଅଧିକାଂଶ ନଳକୂପରୁ ବାହାରୁଛି ଆଇରନ୍ଯୁକ୍ତ ପାଣି। ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି ଗାଁ ଲୋକେ।
ଏଠି ସବୁବେଳେ ପାଣି ଅପରିଷ୍କାର ରହିଲା, କିନ୍ତୁ ସବୁବେଳେ ତ ଦେଖୁଛନ୍ତି ରାଜଦଳ ଏଠି ଭର୍ତ୍ତି ହେଇକି ଅଛି, ଦଳ ସବୁବେଳେ ନଦୀରେ। କିନ୍ତୁ ଗାଈ ଧୋଇଲେ ତାପରେ ସବୁ ବି ଅପରିଷ୍କାର ତ ହେଉଛି, କିନ୍ତୁ ପାଣି ଏଠି ତ ଆମେ ସରକାରଙ୍କୁ ଜଣାଉଛୁ ଯେ ଗୋଟେ ଏଠି ଆମର ପାଣି ଟାଙ୍କି ବସିଲେ ଆମେ ସମସ୍ତେ ସୁବିଧାରେ ରହିବୁ ବୋଲି, ଏତିକି ହେଉଛି କଥା। ଆଉ
ଏ ଯେଉଁ ପାଣିଟା ଯେଉଁ ଖାଉଛୁ ଆମେ, ସବୁ ପିଲାଙ୍କଠି ବଡ଼ଙ୍କଠି ସମସ୍ତଙ୍କଠି ଖାଲି ଚର୍ମ ରୋଗ ହେଉଛି। ସେ ପାଣି ଦଣ୍ଡିସି ମଣ୍ଡିସି ସବୁ ହେଉଛି, ପାଣି ପିଇଲେ ରୋଗ ବାହାରୁଛି।
ବର୍ଷ ବର୍ଷର ଦାବି ଶୁଣୁନି ପ୍ରଶାସନ। ସେପଟେ ବିଡିଓ କହିଛନ୍ତି, ଜଳକ୍ଲିଷ୍ଟ ଅଞ୍ଚଳରେ ସମସ୍ୟା ଦୂର କରିବାକୁ ନିଆଯାଉଛି ପଦକ୍ଷେପ।
ଆମେ ଏମ୍ଏଲ୍ଏକୁ ଅଭିଯୋଗ କରିଛୁ, ବିଡ଼ିଓଙ୍କୁ ଅଭିଯୋଗ କରିଛୁ, କରିଥିଲେ ମଧ୍ୟ ବାରମ୍ବାର କେହି ଶୁଣୁନାହାନ୍ତି। ମୁଁ ସେହି ସମ୍ପର୍କରେ ଆଗରୁ କହିଥିଲି, ଆଇନ ବର୍ତ୍ତମାନ ପ୍ରଶାସନ ଅନ୍ଧ, ଆଇନ ବୁକ, ଏହି ଅବସ୍ଥାରେ ରହିଯାଉଛି।
2 ଜଣ ଜେଇ ଏବଂ କିଛି ଏକ୍ସଟେନସନ୍ ଅଫିସର ମାନଙ୍କୁ ମଧ୍ୟ ଚିଠି କରାହେଇକି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯିଏ ଯାହାର ପଞ୍ଚାୟତର କେମିତି ବିଶୁଦ୍ଧ ଜଳ ତାଙ୍କ ପାଖକୁ, ଲୋକମାନଙ୍କ ପାଖକୁ ଯୋଗାଇ ଦିଆଯିବ, ସେ ତଦାରଖ କରିବେ। ଯେଉଁଠି କମ୍ପ୍ଲେନ୍ ଆସିଛି, କୌଣସି ଟ୍ୟୁବୱେଲ୍ ମରାମତି ହେଉ କିମ୍ବା PWS repairing ହେଉ, ଇମିଡ଼ିଏଟ୍ ଆମେ ଷ୍ଟାଫ୍ ପଠେଇ ସେଇଟା ରିପେୟାରିଂ କରାଯାଉଛି।
କଣାସ ବ୍ଲକର 28ଟି ପଞ୍ଚାୟତବାସୀ ପାଣି ଲାଗି ହେଉଛନ୍ତି ହନ୍ତସନ୍ତ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ଧାରେ କାଳ କାଟୁଛନ୍ତି ଅନୁଗୁଳ ବ୍ଲକ ଅଙ୍ଗାରବନ୍ଧ ପଞ୍ଚାୟତର ବାସିନ୍ଦା। 2 ବର୍ଷ ତଳୁ ଆବେଦନ ହୋଇଥିଲେ ବି 300ରୁ ଅଧିକ ପରିବାରର ଦୁଃଖ ଦେଖୁନାହିଁ ପ୍ରଶାସନ।
ବିଦ୍ୟୁତ୍ ସଂଯୋଗ ନଥିବା ପରିବାରଗୁଡ଼ିକୁ ବିଦ୍ୟୁତ୍ ଯୋଗାଇବା ଲାଗି ହୋଇଛି ଯୋଜନା। ହେଲେ ଅନ୍ଧାରରେ କାଳ କାଟୁଛନ୍ତି ଅଙ୍ଗାରବନ୍ଧ ପଞ୍ଚାୟତ ବାସିନ୍ଦା। ଲଣ୍ଠନ ଓ ଡିବି ପାଲଟିଛି ଭରସା। ଅଙ୍ଗାରବନ୍ଧ, ଖଣ୍ଡହତା ଓ ସମାକୋଇର 594 ଜଣ ହିତାଧିକାରୀ ବିଜୁଳି ସଂଯୋଗ ଲାଗି ଆବେଦନ କରିଥିଲେ। ସେସୁ ପକ୍ଷରୁ ସେ ସବୁକୁ ମଞ୍ଜୁରୀ ଦିଆଯାଇଥିଲା। ହେଲେ ପ୍ରାୟ 140 ହିତାଧିକାରୀଙ୍କୁ ବିଦ୍ୟୁତ୍ ସଂଯୋଗ ମିଳିଥିବା ବେଳେ ଅନ୍ୟମାନେ ହୋଇଛନ୍ତି ବଞ୍ଚିତ।
କେନ୍ଦ୍ର ସରକାରଙ୍କର ଯେ ସମସ୍ତଙ୍କୁ ବିଜୁଳି ମିଳିପାରିବ ଏହି ଯୋଜନାରେ 594 ଜଣ ହିତାଧିକାରୀ ରୁ 120ରୁ 140 ଭିତରେ ପାଇପାରିଛନ୍ତି, ଅବଶିଷ୍ଟମାନେ ପାଇନାହାନ୍ତି। କିନ୍ତୁ ଏଥିରେ କଣ୍ଟ୍ରାକ୍ଟରଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଆସିବ ଆସିବ ଆସିବ, ଲାଗିବ, ଏମିତି ଠକି ଚାଲିଛନ୍ତି।
ଅଧା ଲୋକକୁ ଲାଇନ୍ ଦିଆହେଇଛି, ଆହୁରି ବହୁତ ଗୁଡ଼ାଏ ଲୋକ ବାକି ଅଛି। ଖରାଦିନେ ଗରମ ଲାଗି ଫ୍ୟାନ୍ଟେ ବି ଲଗେଇ ପାରୁନୁ। ବର୍ଷା ସିଜନରେ ସାପ ଗଣ୍ଡିଆ ବହୁତ ଗୁଡ଼ାଏ ଆସିବେ, ଆଉ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ବିନା ଲାଇନ୍ରେ। ରୋଷେଇ କଲାବେଳେ ବି ଡିବିରେ ଲାଲଟିନରେ ରୋଷେଇ କରୁଛେ। ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ଅନ୍ଧାର ଭିତରେ ବିଷାକ୍ତ ସରୀସୃପର ଭୟ। ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଲୋକେ। ସେପଟେ ସେସୁ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ଗରମ ଦିନେ ତ ବେଶୀ ହଇରାଣ ହେଉଛୁ, ଫ୍ୟାନ୍ ଲାଗୁନି, କିଛି ଲାଗୁନି। ଛୁଆମାନେ ବହୁତ ଗରମରେ ବହୁତ ଅସୁବିଧା ହେଉଛନ୍ତି। ବଲ୍ରେ ଲାଗୁନି, ଲଣ୍ଠନରେ କେତେ କ'ଣ କରିବୁ, ବହୁତ ଅସୁବିଧା ହେଉଛି।
ଯେଉଁ ଆପ୍ଲିକେସନ୍ ଗୁଡ଼ିକ, ଯେଉଁ ଆବେଦନ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ଅଲରେଡ଼ି ଦିଆସରିଲାଣି। କିନ୍ତୁ ଏମିତି କିଛି ଆବେଦନ ପତ୍ର ଗୁଡ଼ିକ କେତେ ବିଳମ୍ବରେ ଆସିଛି, ଆଉ ସେଗୁଡ଼ିକ ବର୍ତ୍ତମାନ NTPC ଫେଡ଼କୋ ମାନେ କରୁଛନ୍ତି ମଧ୍ୟ। କୌଣସି କାରଣବଶତଃ ଯଦି କ'ଣ ହେଇପାରିନଥିବ, ମୁଁ ଏଇଟା ଦେଖିଦେଉଛି, ଟିକେ ବ୍ୟାକଅପ୍ ନେଇ ସେ ଡାଟା ନେଇଯାଉଛି।
ଲୋକାଭିମୁଖୀ ଯୋଜନା ହେଉଥିଲେ ବି ବିଭିନ୍ନ କାରଣରୁ ଉପଭୋକ୍ତାଙ୍କ ନିକଟରେ ପହଞ୍ଚି ପାରୁନି ସେବା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପିଲାଙ୍କ ମନରେ ଥିବା ପୋଲିସ ଭୟ ଦୂର ଲାଗି ନିଆଯାଇଛି ନୂଆ ପଦକ୍ଷେପ। ପାରଳାଖେମୁଣ୍ଡିରେ ଖୋଲିଛି ଶିଶୁ ମିତ୍ର ଥାନା। ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରୁଥିବା ଏହି ଥାନାର ଉଦ୍ଦେଶ୍ୟ ରହିଛି ପିଲାମାନଙ୍କୁ ସାବଲୀଳ ଭାବରେ ଉପଯୁକ୍ତ ଦିଗ୍ଦର୍ଶନ ଦେବା।
କେଉଁଠି କାନ୍ଥରେ ଭଳିକି ଭଳି ଚିତ୍ର ଅଙ୍କାଯାଇଛି ତ କେଉଁଠି ପିଲାଙ୍କୁ ଆକର୍ଷିତ କରିବା ପରି ଦୃଶ୍ୟ। ପିଲାଙ୍କ ଲାଗି ବିଭିନ୍ନ ଖେଳ ସାମଗ୍ରୀ ବି ରହିଛି। ପିଲାଟିଏ ଏଠାକୁ ଆସିଲେ ତାକୁ ଲାଗିବ ସତେ ଯେପରି ପହଞ୍ଚିଛି କୌଣସି ପ୍ଲେ ସ୍କୁଲରେ। ମାତ୍ର ନା, ରାଜ୍ୟରେ ପ୍ରଥମ ଥର ଲାଗି ପାରଳାଖେମୁଣ୍ଡିରେ ଖୋଲିଛି ଶିଶୁ ମିତ୍ର ଥାନା। ପୋଲିସ ନାଁ ଶୁଣିଲେ ସାଧାରଣତଃ ପିଲାମାନେ ଶଙ୍କି ଯାଆନ୍ତି। ବିଭିନ୍ନ କାରଣରୁ ପିଲାମାନେ ଥାନା ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ଲାଗି ପୋଲିସ ବିଭାଗରୁ ନିଆଯାଇଛି ଏହି ପଦକ୍ଷେପ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସହାୟତାରେ ଖୋଲିଛି ଏହି ଥାନା।
ଥାନା ଖୋଲାରେ ଯେମିତି ଆଟଲିଷ୍ଟ କରେଜ ଆସିବ, ସେ ଆସିବ, କମ୍ଫର୍ଟେବଲି ବସିବ, ବସିକି ତା ନିଜ କଥାଟା କହିବ, ତାର ଯାହା ସୁବିଧା ଅସୁବିଧା ହେଇଛି କି ସପୋଜ ତାର ମା ସାଙ୍ଗରେ କ'ଣ ହେଇଛି, ତା ମା ଆସିଲା ତାକୁ ଧରିକିରି, ତ ଏଠି ଛୁଆଟା ପାଇଁ ଟିକେ ଆମେ ସୁରକ୍ଷା କରିପାରିବା, ପ୍ଲସ୍ ଛୁଆଟାକୁ ଟିକେ ଆମେ କମ୍ଫର୍ଟେବଲ୍ ଫିଲ୍ କରିପାରିବା କି ସେ ପୁଲିସ ଷ୍ଟେସନଟା ପୁଲିସ ଷ୍ଟେସନ ଆକାରରେ ଦେଖିକି ଆଟଲିଷ୍ଟ ସିଏ ତାମାନେ ଗୋଟେ ଖେଳନା ଫେଳନା ପାଇକି ସେ ଟିକେ କମ୍ଫର୍ଟେବଲ୍ ହେଇକି ଖୁସି ହେଇକି ଯାଉ ଥାନାରୁ। ତ ସେଇଟା ବେସିକାଲି ଆମ ଇଣ୍ଟେନସନ୍ ଥିଲା।
ବହୁତ ସମୟରେ ପୋଲିସ ଆଜ୍ଞାମାନଙ୍କ ଦ୍ୱାରା ପିଲାମାନେ ଉଦ୍ଧାର ହେଉଛନ୍ତି ବିଭିନ୍ନ ସେକ୍ଟରରୁ। ସେଇ ସମୟରେ ପିଲାମାନେ ଏଠି ତାଙ୍କର ପ୍ୟାରେଣ୍ଟକୁ ଜଗନ୍ତୁ କିମ୍ବା ତାଙ୍କର ଯେଉଁ କାଗଜପତ୍ର କରିବା କଥା ତାକୁ ଜଗନ୍ତୁ କିମ୍ବା କାଉନସେଲିଂ ଟାଇମ୍ରେ ବି ମଧ୍ୟ ବହୁତ ସମୟ ପିଲା ଏଠି ଅଟକୁଛନ୍ତି ଥାନାରେ। ସେଇ ସମୟରେ ପିଲା ଫିଲ୍ ନ କରୁ ଯେ ମୋତେ ଗୋଟେ କେଉଁ ଜାଗାକୁ ଅଣାଯାଇଛି ଯେଉଁଟାକି ମୋତେ ଖରାପ ଲାଗୁଛି କିମ୍ବା ମୁଁ କିଛି ଗୋଟେ ଭୁଲ କରିଛି, ତାକୁ ଦୂର ଲାଗି ଆମେ ଆମର ଏସ୍ପି ମ୍ୟାଡ଼ାମଙ୍କର ଇନିସିଏଟିଭରେ ଆମେ ଗୋଟେ ଚେଷ୍ଟା କରିଥିଲୁ, ଯେଉଁଟାକି ଜିଲ୍ଲାପାଳଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା।
ପୋଲିସକୁ ଲୋକାଭିମୁଖୀ କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ସେପଟେ ଶିଶୁ ମିତ୍ର ଥାନାର ଉପଯୋଗିତା ନେଇ ଭିନ୍ନ ଯୁକ୍ତି ଉଠାଇଛନ୍ତି ଆଇନଜୀବୀ।
ଏଇ ଯେଉଁ ଶିଶୁମିତ୍ର ଥାନା, ଏମାନଙ୍କର ବହୁତ ଦାୟିତ୍ୱ ଅଛି। ସେଇ ଦାୟିତ୍ୱକୁ ଉପଯୁକ୍ତ ମାନବ ସମ୍ବଳ ନ ରହିଲେ ଠିକ୍ ଭାବରେ ଚାଲିବ ନାହିଁ। କେବଳ ଯେ ଥାନା ହେଇଗଲା ତାହା ଶେଷ ନୁହଁ, ଇଏ ଅୟମାରମ୍ଭ।
ପୋଲିସର ଆଚରଣ ଉପରେ ନିର୍ଭର କରୁଛି ଶିଶୁ ମିତ୍ର ଥାନାର ଉଦ୍ଦେଶ୍ୟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ର ସଂସଦ ନିର୍ବାଚନ ଭଳି ଏଥର ରାଜ୍ୟରେ ପ୍ରଥମ ଥର ପାଇଁ ଓକିଲ ସଂଘ ନିର୍ବାଚନରେ ଲାଗୁ ହେବ ଏକକ ନିର୍ବାଚନୀ ଏକକ ଭୋଟ ନିୟମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟବ୍ୟାପୀ ଗୋଟିଏ ଦିନରେ ଅନୁଷ୍ଠିତ ହେବ ଓକିଲ ସଂଘ କର୍ମକର୍ତ୍ତା ନିର୍ବାଚନ। ଚଳିତ ମାସ 30 ତାରିଖରେ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଏହାକୁ ନେଇ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ମଧ୍ୟରେ ଶୁଣିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ସେପଟେ ନିର୍ବାଚନ ପୂର୍ବରୁ ଜିଲ୍ଲା ଓକିଲ ସଂଘର ଅପଡେଟ୍ ତାଲିକାକୁ ଆଧାର କରି ନିର୍ବାଚନ ପାଇଁ ଚେତାବନୀ ଦେଇଛି ସଂଘ।
ନିଶ୍ଚିତ ଭାବେ ୱାନ୍ ବାର୍ ୱାନ୍ ଭୋଟ୍ ଯେଉଁଟା କରିଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମଧ୍ୟ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ ଗୋଟେ ବାର ସବୁ ବାରର ଓକିଲ ସଂଘମାନଙ୍କର ନିର୍ବାଚନ ଗୋଟେ ସିଷ୍ଟମ ଭିତରେ ରହିବ, ଗୋଟେ ନିର୍ଦ୍ଧାରିତ ଇଏ ପରିସୀମା ଭିତରେ ରହିବ।
One day one bar one vote. ଏହା ଫଳରେ ଏ ଯେଉଁ ବୃତ୍ତି ଓ ଅଣବୃତ୍ତି ଆଇନଜୀବୀମାନଙ୍କ ରହିଛନ୍ତି, ଏମାନଙ୍କ ଭିତରେ କିଛିଟା ଚେକମେଟ୍ ହୋଇପାରିବ। ଏହା ସହିତ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଆଉ କିଛି ବର୍ଷ ପରେ ବି ଆମେ ଆଜିଠୁ ଅନୁଭବ କରିଛୁ, ଏଥିରେ ବି ସଂଶୋଧନ ଆସିବାର ସମୟ ଆସିବ।
ସୁପ୍ରିମକୋର୍ଟ କହିଲା ଠାରୁ ଆମେ ସେ ଦିଗରେ ଆମେ କାମ କରୁଛୁ। ଏବେ ମଧ୍ୟ ଆମେ ରାଜି ଅଛୁ, କିନ୍ତୁ ତମେ 10 ବର୍ଷ ତଳେ ତମ ପାଖରେ ଯେଉଁ ଲିଷ୍ଟ ଥିଲା, ସେଇ ଲିଷ୍ଟରେ ଯଦି ତମେ ନିର୍ବାଚନ କର ବୋଲି କହିବ, ଆମେ ନିର୍ବାଚନ କରେଇ ଦେବୁ ନାହିଁ।
ସ୍ମାର୍ଟ ଇଣ୍ଡିଆ ହାକାଥନ୍ 2019ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ସିଭି ରମଣ କଲେଜରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଦେଶର ବଛା ବଛା 25ଟି ବୈଷୟିକ ବିଦ୍ୟାଳୟର 250 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ନିଜର ପ୍ରୋଜେକ୍ଟକୁ ଦେଶବାସୀଙ୍କ ଆଗରେ ରଖିବେ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେବା ପରେ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
It's my first time in hackathon, and in your first time you get such a huge opportunity talking to the PM, Mr. PM only, and it's something I can't put into words. I'm so happy right now, so much excited. I can't find my words, proper words to say that. I'm feeling very lucky.
ଏଇ ଟାଇପ୍ର ଯେଉଁ କମ୍ପିଟିସନ୍ ସାରା ଭାରତବର୍ଷରେ ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା କରାଯାଉଛି, ତାର ସଲ୍ୟୁସନ୍ ପ୍ରୋଭାଇଡ଼ କରିବା ସହିତ ପିଲାମାନଙ୍କର ଅନେକ ପ୍ରକାର ଇମ୍ପାକ୍ଟ, ତାଙ୍କର ଏମ୍ପ୍ଲୟବିଲିଟି, ସେମାନଙ୍କର ସେଲ୍ଫ କନଫିଡେନ୍ସ, ସେମାନଙ୍କର ଇନୋଭେଟିଭ୍ ମାଇଣ୍ଡ ଉପରେ ସେମାନଙ୍କର ଆସୁଛି। ତେଣୁ ଏଇ ଯେଉଁ ପଜିଟିଭ୍ ଇମ୍ପାକ୍ଟ ଆସୁଛି, ଆଉ ଆମେ ଆଶା କରୁଛୁ ଏ ହାକାଥନ୍ ଆମର ଯେଉଁ ଏଜୁକେସନର ଇକୋସିଷ୍ଟମ୍ ଅଛି ତାପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ।
ରାଉରକେଲା ସହରର ଗୌରବ ହେଉଛି ବେଦବ୍ୟାସ ପୀଠ। ଶଙ୍ଖ କୋଇଲ ଏବଂ ସରସ୍ୱତୀ ନଦୀର ମିଳନସ୍ଥଳରେ ବେଦବ୍ୟାସ ମୁନିଙ୍କର ତପସ୍ୟା ସ୍ଥଳୀ ହୋଇଥିବାରୁ ଏହା ବେଦବ୍ୟାସ ନାଁରେ ପରିଚିତ। ତେବେ ଏଠାରେ ମହାଦେବ ଚନ୍ଦ୍ରଶେଖର ଥିବାରୁ ଶିବରାତ୍ରିରୁ ଏଠାରେ ଆରମ୍ଭ ହୁଏ ବେଦବ୍ୟାସ ମେଳା। ଆଉ ଏହି ମେଳାକୁ ପ୍ରତିଦିନ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଚଳଚଞ୍ଚଳ ହେଲାଣି ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ପୀଠ। ଜାଗର ଯାତ୍ରାରୁ ଆରମ୍ଭ ହେବାକୁ ଥିବା ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେବଳ ରାଉରକେଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ଏବଂ ଏହାର ଆଖପାଖ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମେ। ଏଥର ସୋମବାର ମହାଶିବରାତ୍ରି ପଡୁଥିବାରୁ ଶ୍ରଦ୍ଧାଳୁ ଅଧିକ ସଂଖ୍ୟାରେ ଆସିବେ, ଯେଉଁଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମନ୍ଦିରରେ ଭକ୍ତମାନେ ଯେଉଁ ଆସିବେ, ସେ କି ପ୍ରକାର କେତେ ସୁବିଧାରେ ଏଥର ଲେଡ଼ିଜ୍ ଜେଣ୍ଟସ୍ ସବୁ ଯାଇପାରିବେ। ଆଉ CCTV camera, ଯେମିତି ସମସ୍ତଙ୍କର କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ, ଦେଖିବା ପାଇଁ, ତାର ୱିଟନେସ୍ ରଖିବା ପାଇଁ CCTV କ୍ୟାମେରାର ଏଥର ବ୍ୟବସ୍ଥା କରାହେଇଛି।
ଇଏ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବେଦବ୍ୟାସ। ତେଣୁ ୟାର ଶିବଙ୍କ ପୂଜା ହିସାବରେ ତାର ସବୁ ନୀତି ନିୟମ ଅନୁସାରେ ପୂଜା ପାଠ ହେଉଛି। 4 ତାରିଖ ଦିନଭର ଶିବଙ୍କର ସେବା ପୂଜା, ଦର୍ଶନ ଆସିବେ, ଦର୍ଶନ କରିବେ। ଆଉ ଭୋର 4:30 ପରଠୁ ମହାଦୀପ ଉଠିବ 5 ତାରିଖ ଦିନ।
ସେହିପରି ମେଳାରେ ବ୍ୟବସାୟ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ପହଞ୍ଚିଲେଣି। ଏଥର 750ରୁ ଅଧିକ ଷ୍ଟଲ୍ ଲାଗିବ।
ଏଥର ମେଳାର ମୁଖ୍ୟ ଆକର୍ଷଣ ରହିବ ଦୋଳି ଓ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ। ସେହିପରି ବ୍ରହ୍ମାକୁମାରୀଙ୍କ ଦ୍ୱାରା ନିର୍ମିତ ହେଉଥିବା ବିଭିନ୍ନ ଆକୃତିର ଶିବଲିଙ୍ଗ ବି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। 8 ଦିନ ଧରି ଚାଲିବ ଗହଳି ଚହଳି।
बिजनेस बढ़िया होता है और रेट भी, ये क्या सरकारी स्टॉल है, रेट भी यहाँ कम लगता है और सब सुविधा भी है यहाँ पे।
तो
अच्छा बिजनेस होता है। तो झारखंड से है कोई, ये आपका बंगाल से है कोई, त्रिपुरा से है, बहुत दूर दूर से आते हैं।
कैसे लोग भीड़ होते हैं?
बहुत बढ़िया भीड़ होता है।
ମେଳା ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚାରିପଟେ ଲାଗିଛି ସିସିଟିଭି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।